2024ର ଇଲେକ୍ସନ୍ ଓଡ଼ିଶା ଇତିହାସର ପ୍ରଥମ ଇଲେକ୍ସନ୍ ଯେଉଁଥିରେ ସବୁଠୁ ଅଧିକ ରାଜନୈତିକ ହିଂସା ହେଇଛି। ଆଉ ଆଜି ଯାଏ ଆମ ରାଜ୍ୟରେ ଯେତେ ବି ରାଜନୈତିକ ହିଂସା ହେଇଛି, ସେ ସବୁ ପଛରେ ବିଜେଡ଼ି ଦଳର ନେତା ଆଉ ସମର୍ଥକମାନେ ଅଛନ୍ତି। ଆଉ ଆଜି ଯାଏ ଯେତେ ବି ଆଟାକ୍ ସବୁ ହେଇଛି, ସେସବୁ ବିଜେପି ଦଳର ନେତା ଆଉ କର୍ମୀଙ୍କ ଉପରେ ହେଇଛି।
ବିଜେପି ନେତାଙ୍କ କାର ଉପରେ ଖଣ୍ଡା ଚୋଟ, ଅଳ୍ପକେ ବର୍ତ୍ତିଲେ ବିଜେପି ନେତା ଏନ୍ ଗଙ୍ଗାଧର ପାତ୍ର।
ବିଜେଡି ଲୋକ ଯୋଉ ଏମଏଲଏ ଠିଆ ହେଇଛି, ତାଙ୍କ ନିର୍ଦ୍ଦେଶରେ ଆସିକି କାହିଁକି ତମେ ଫୁଲରେ ଭୋଟ ଦଉଛ ବୋଲି ସେମାନେ ଆସିକି ଘରେ ବସିକି ଆଜ୍ଞା ହାଣିଦେଲେ।
ଆମେ ସେମାନେ ଆଗରୁ ବିଜେଡ଼ିରେ ଥିଲୁ, ବିଜେପିକି ପଳେଇ ଆସିଲୁ ବୋଲି ଆମକୁ ମର୍ଡର କଲେ। ଆଉ କିଛି କାରଣ ନାହିଁ, କୌଣସି ପ୍ରକାର ଇଏ ନାହିଁ।
ସେ ମୋ ତଣ୍ଟିକି ଚିପିକି, ମୋ ଛାତିକି ବାଡ଼େଇକି, ମୋ ବ୍ଲାଉଜ ଚିପି କହିଲେ କି ଇଲେକ୍ସନଟା ସରିଯାଉ, 46 ନମ୍ବର ୱାର୍ଡ 7 ନମ୍ବର ବସ୍ତିରେ ଯେତିକି ବିଜେପି କର୍ମୀ ଅଛନ୍ତି ନା, ତାଙ୍କର ସବୁ ମୁଣ୍ଡ ଗଡ଼ିବ, ମଧୁର ଟେବୁଲ ଉପରେ ମୁଣ୍ଡ ଥୁଆ ହବ।
ଏତେ ସବୁ ଘଟଣା ଦେଖି ସାରିଲା ପରେ ଏଠି ଗୋଟିଏ ପ୍ରଶ୍ନ ଆସୁଛି, ବିଜେଡ଼ି ଦଳର ନେତା ଆଉ କର୍ମୀମାନେ ଏମିତି ହିଂସ୍ର କ'ଣ ପାଇଁ ହେଇଯାଇଛନ୍ତି? ସେମାନେ ଏମିତି ହିଂସ୍ର ହେବା ପଛର କାରଣ କ'ଣ? ଆଇଦର ସେମାନେ ଇଲେକ୍ସନ୍ ହାରିବା ଭୟରେ ଏମିତିକା ରକ୍ତମୁଖା ହେଇଯାଇଛନ୍ତି, ଅର୍ ଏମିତିକା ଗୁଣ୍ଡାଗର୍ଦି କରିକି ଲୋକମାନଙ୍କୁ ଭୟଭୀତ କରେଇକି ଭୋଟ ନେବା ପାଇଁ ଚାହୁଁଛନ୍ତି, କିମ୍ବା ୱେଷ୍ଟବେଙ୍ଗଲ ଷ୍ଟାଇଲରେ ଅପୋଜିସନର ପଲିଟିସିଆନକୁ ମାରିକି ଡାଇରେକ୍ଟ ଇଲେକ୍ସନ୍ ଜିତିବା ପାଇଁ ଚାହୁଁଛନ୍ତି। ଆଉ ମୋଷ୍ଟଲି ଏମାନେ ଯେଉଁମାନଙ୍କୁ ଆଟାକ୍ କରୁଛନ୍ତି, ସେମାନେ ପୂର୍ବରୁ ବିଜେଡ଼ି ଦଳରେ ହିଁ ଥିଲେ, କିନ୍ତୁ କିଛି ବି ଗୋଟେ କାରଣ ପାଇଁ ସେମାନେ ବିଜେଡ଼ି ଦଳ ଛାଡ଼ିକି ବିଜେପିରେ ଜଏନ୍ କରିଛନ୍ତି। ତ ଅବଭିୟସ୍ କଥା, ବିଜେଡ଼ି ନେତା ବିଜେପିରେ ମିଶିଲା ପରେ ତାଙ୍କର ଯେଉଁ ସପୋର୍ଟର୍ସ ମାନେ ଥିଲେ, ସେମାନେ ବିଜେପିରେ ଭୋଟ କରିବେ। ଏଣ୍ଡ ଯେହେତୁ ବିଜେଡ଼ିର ପୁରୁଣା ଭୋଟର୍ସମାନଙ୍କୁ ଏମାନେ ବିଜେଡ଼ିରୁ ବିଜେପିକୁ ସିଫ୍ଟ କରିନେଲେ, ସେଇ ରାଗରେ ବିଜେଡ଼ି ନେତାମାନେ ବିଜେପି ନେତାମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ଯୋଉ ପିଲାମାନେ ଆପଣଙ୍କ ଉପରେ ଆକ୍ରମଣ କରିଥିଲେ, ସେମାନେ କିଏ, କାହା ସମର୍ଥିତ ସେମାନେ?
ସେମାନେ ବିଜେଡ଼ି ସମର୍ଥିତ, ଟୁଟୁବାବୁଙ୍କ ନିର୍ଦ୍ଦେଶରେ ସେମାନେ କାମ କରନ୍ତି।
ଆଚ୍ଛା, ଆପଣଙ୍କ ଉପରେ କଣ ପାଇଁ ସେମାନେ ଆକ୍ରମଣ କଲେ?
ସାର୍, ମୁଁ 25 ବର୍ଷର ବିଜେଡ଼ିର କର୍ମୀ, ମାନେ ଗାଁ ପଞ୍ଚାୟତ
ଦାୟିତ୍ୱରେ ଥିଲେ।
ଦାୟିତ୍ୱରେ ଥିଲି। ଯେତେବେଳେ ତାଙ୍କୁ ପଞ୍ଚାୟତ ଇଲେକ୍ସନ ଠାରୁ ଛାଡ଼ିଦେଲି, ସେମାନେ ଗୋଟେ ଆକ୍ରୋଶମୂଳକ ଭାବରେ ମୋ ଉପରେ ଆକ୍ରମଣ କଲେ। ଯେହେତୁ ମୋ ସମର୍ଥିତ ଲୋକ ସବୁ ଥିବାରୁ ମାନେ ଆକୁ ହଟେଇ ଦେଲେ କି ଆମେ ବିଜେଡ଼ି ସମର୍ଥିତ ଯଦି ଜିତିଯିବୁ।
ଆଉ ଏଠି ମୋର ସେଇ ବିଜେଡ଼ି ଦଳର ଗୁଣ୍ଡାମାନଙ୍କୁ ଗୋଟେ ପ୍ରଶ୍ନ, ଆପଣମାନେ କହୁଥିଲେ ନା ଲୋକମାନେ ନବୀନ ପଟ୍ଟନାୟକ ଆଉ ବିଜେଡ଼ି ଦଳ ଦେଖିକି ଭୋଟ ଦେଉଛନ୍ତି, ସେମାନେ କ୍ୟାଣ୍ଡିଡେଟ୍ କିଏ ଦେଖୁନାହାନ୍ତି, ତ ଏବେ ଫରକ କ'ଣ ପାଇଁ ପଡ଼ୁଛି? ଏତେ ସାରା ମାରପିଟ ଗୁଣ୍ଡାଗର୍ଦି କ'ଣ ପାଇଁ? ଏତେ ସାରା ଟଙ୍କା ବଣ୍ଟା କ'ଣ ପାଇଁ? ଆଉ ଏବେ ଥାର୍ଡ଼ ଫେଜ୍ର ଇଲେକ୍ସନ୍ ଟାଇମ୍ରେ ଛେଣ୍ଡିପଦାର ବିଜେଡ଼ି ବିଧାୟକ ସୁଶାନ୍ତ ବେହେରା ବୁଥ୍ ସାମ୍ନାରେ ବିଜେପି କର୍ମୀଙ୍କୁ ମାଡ଼ ମାରିଛନ୍ତି। ଭିଜୁଆଲଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ସେମିତି ବହୁତ ସାରା ଜାଗାରେ ସାମ୍ବାଦିକମାନଙ୍କ ଉପରେ ବି ଆକ୍ରମଣ କରାଯାଇଛି। ଆପଣ ମେ ବି ଏଠି ଭାବୁଥିବେ, ବିଜେଡ଼ି କର୍ମୀମାନଙ୍କୁ ଏତେ ସାରା ସାହସ କିଏ ଦେଉଛି ଏମିତିକା ଆଟାକ୍ ସବୁ କରିବା ପାଇଁ? ଆନ୍ସର୍ ହେଉଛି ବିଜେଡ଼ି ଦଳ। ଆପଣଙ୍କର ମନେ ଥିବ, ମାହାଙ୍ଗା ଡବଲ ମର୍ଡର କେସ୍ରେ ବିଜେଡ଼ି ନେତା ପ୍ରତାପ ଜେନାଙ୍କର ହାତ ଥିବା ନେଇକି ଅଭିଯୋଗ ଆସିଥିଲା। ଆଉ କୋର୍ଟର ଅର୍ଡର ପରେ ତାଙ୍କ ଉପରେ 302ର ଦଫା ଲାଗିଥିଲା। 302 ମାନେ ହେଉଛି ମର୍ଡର କେସ୍। ତାଙ୍କ ଉପରେ ଏବେ ଡବଲ ମର୍ଡର କେସ୍ ଚାଲିଛି। ତ ତାଙ୍କ ଉପରେ ବିଜେଡ଼ି ଦଳ କ'ଣ ଆକ୍ସନ୍ ନେଲା? ନବୀନ ପଟ୍ଟନାୟକ କ'ଣ ଆକ୍ସନ୍ ନେଲେ? ଆଉ ଏଇଟା ହିଁ କାରଣ ବିଜେଡ଼ି ଦଳର ନେତା ଆଉ କର୍ମୀମାନେ କାହାକୁ ବି ଡରୁନାହାନ୍ତି। ସେ ଜାଣିଛନ୍ତି ନା କିଛି ବି ହେବ, ତାଙ୍କ ପଛରେ କେହି ତ ଜଣେ ଠିଆ ହେଇଛି। ଆଉ ଏଇ କାରଣ ପାଇଁ ସେମାନେ ବିଭିନ୍ନ ଜାଗାରେ ମାରପିଟ ଆଉ ଗଣ୍ଡଗୋଳ କରୁଛନ୍ତି। ଆଉ ଯେହେତୁ ଏବେ 25 ବର୍ଷର ବିଜେଡ଼ି ଶାସନ ଶେଷ ହେବାକୁ ଯାଉଛି, ସେଥିପାଇଁ ଏମାନଙ୍କର ମୁଣ୍ଡ କାମ କରୁନି। ଆଉ ସେଥିପାଇଁ ଏମାନେ ଡରେଇକି, ଧମକେଇକି, ଟଙ୍କା ଦେଇକି କିଛି ବି ଗୋଟେ କରିକି ଇଲେକ୍ସନରେ ଜିତିବା ପାଇଁ ଚାହୁଁଛନ୍ତି।